କି ବିକାଶ ହେଇଛି? କେଉଁଠି ହେଇଛି? କାହାର? ଯଦି ତାଙ୍କରି ବିକାଶ ହେଇଛି 25 ବର୍ଷ ଭିତରେ, ତାଙ୍କର ଗୋଟେ ବଢ଼ିଆ ହାରାହାରି 100-150 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ଭଲ ବିଜେଡ଼ି ଅଫିସ୍ କରିଛନ୍ତି, ଉଦ୍ଘାଟନ ହେବ, ସରିଗଲାଣି ସେ କାମ। ସେ ବିକାଶ ବହୁ ଆଗରୁ କରିଆସିଛନ୍ତି। 25 ବର୍ଷ ଶୋଇଥିଲେ ନବୀନ ବାବୁ, ଶୋଇଥିଲେ 25 ବର୍ଷ ହେଲା। କ'ଣ ବିକାଶ କରିଛନ୍ତି? କାହାର କରିଛନ୍ତି? ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ, 10ଟା ଚିନି କାରଖାନା ବନ୍ଦ, ନୟାଗଡ଼ ଓଗେର 20ଟା ସୂତା କାରଖାନା ବନ୍ଦ, ଝୋଟ କାରଖାନା ବନ୍ଦ। କି ବିକାଶ ହେଇଛି? କେଉଁଠି ହେଇଛି? କାହାର? ଯଦି ତାଙ୍କରି ବିକାଶ ହେଇଛି 25 ବର୍ଷ ଭିତରେ, ତାଙ୍କର ଗୋଟେ ବଢ଼ିଆ ହାରାହାରି 100-150 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ଭଲ ବିଜେଡ଼ି ଅଫିସ୍ କରିଛନ୍ତି, ଉଦ୍ଘାଟନ ହେବ, ସରିଗଲାଣି ସେ କାମ। ପାଣ୍ଠି ବଢ଼େଇଛନ୍ତି, ତାଙ୍କରି ବିକାଶ ହେଇଛି, ବିଜେଡ଼ିର ବିକାଶ ହେଇଛି, ବିଜେପିର ବିକାଶ ହେଇଛି। ସାରା ଭାରତବର୍ଷରେ 140 ବର୍ଷ ଦଳ କଂଗ୍ରେସ, ତାର 10 ଗୁଣ ପଇସା ଏଇନା ବିଜେପିର। ଗୋଟେ ଘର କରିଛନ୍ତି 1500 କୋଟି ଟଙ୍କାରେ ଦିଲ୍ଲୀରେ ବିଜେପିର। ତେଣୁ ବିଜେଡ଼ିର ବିଜେପିର ସ୍ଥିତି ଭଲ ହେଇଛି, ଡେଭଲପ୍ କରିଛନ୍ତି 25 ବର୍ଷ ଭିତରେ।
ଆପଣଙ୍କ ପ୍ରାର୍ଥୀ ତିଷ୍ଠିବେ ତାଙ୍କ ପ୍ରାର୍ଥୀଙ୍କ ଆଗରେ?
ଆମ ପାର୍ଟି ଜିତିବ। ଚମତ୍କାର କ୍ୟାଣ୍ଡିଡେଟ୍, ହାଇଲି କ୍ୱାଲିଫାଏଡ୍, ସେଇ ମାଟିରେ ଜନ୍ମ, ତା ବାପା ତିନିଥର MLA Birendra Pandey, college, high school, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି ଦୁନିଆ କରିଛନ୍ତି। ତାଙ୍କ ପୁଅକୁ ଚାହୁଁଥିଲେ, ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛି ତରୁଣ ପାଣ୍ଡେ, ବଢ଼ିଆ କ୍ୟାଣ୍ଡିଡେଟ୍। ଚାରିଆଡ଼େ ବୁଲା ଆରମ୍ଭ କଲାଣି। 15 ତାରିଖ ଦିନ ନମିନେସନ୍ କରିବେ, ବଢ଼ିଆ ହେବ, ଚମତ୍କାର ହେବ ଏବଂ କଂଗ୍ରେସ ସେଠି ଜିତିବ।
ଆପଣ କହୁଛନ୍ତି।